ଫେବୃଆରୀ 14ରୁ ଯୁକ୍ତ 2 ପରୀକ୍ଷା ପ୍ରାୟ ଏକ ମାସ ଧରି ଅର୍ଥାତ୍ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏ ଅବଧି ଭିତରେ ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ କ୍ୟାଲେଣ୍ଡର ଜାରି କରାଯାଇ ଘୋଷଣା ହୋଇଛି। 2024 ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ଆଗୁଆ ଯୁକ୍ତ 2 ପରୀକ୍ଷା ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ରେଗୁଲାର ଛାତ୍ରଛାତ୍ରୀମାନେ ନଭେମ୍ବର 10ରୁ 25 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କରିବେ ଏବଂ ସେପ୍ଟେମ୍ବର 15ରୁ 30 ଭିତରେ ଫର୍ମ ଫିଲ୍ଅପ୍ କରିବେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ଡିସେମ୍ବର 25 ତାରିଖ ସୁଦ୍ଧା ଅନଲାଇନରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ଥିଓରି ପରୀକ୍ଷା ଆରମ୍ଭ ହେବାର ମାସକ ପୂର୍ବରୁ ପରୀକ୍ଷା ସୂଚୀ ପ୍ରକାଶ ପାଇବ। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଏନେଇ ବିଜ୍ଞପ୍ତି ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ଥର ପାଇଁ ପରିଷଦ 6 ମାସ ପୂର୍ବରୁ ଫର୍ମ ଫିଲ୍ଅପ୍, ପରୀକ୍ଷା ଓ ପରୀକ୍ଷାଫଳ ପ୍ରକାଶ ସମ୍ପର୍କରେ ଘୋଷଣା କରିଛି।
और दिल्ली के शाहदरा से इस वक्त बड़ी खबर, शाहदरा में भीषण अग्निकांड की घटना सामने आई है। आग लगने से 4 लोगों की मौत हो गई है। घर में आग लगी और इस वजह से 4 लोगों की जान चली गई। इस हादसे में 2 लोगों की हालत नाजुक बताई जा रही है। तस्वीरें घटनास्थल की इस वक्त हम आपको दिखा रहे हैं। शाहदरा के इसी मकान में आग लगी और आग में झुलसने से 4 लोगों की मौत हो गई, जबकि 2 लोगों की हालत नाजुक बताई जा रही है। दिल्ली के शाहदरा से यह खबर इस वक्त मिल रही है, जहां पर भीषण अग्निकांड सामने आया। आग लगने से 4 लोगों की मौत हो गई। एक घर में यह आग लगी थी, 4 लोगों की मौत हो गई, जबकि इस घटना में 2 लोगों की हालत नाजुक है।
ମୟୂରଭଞ୍ଜରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଏକ ଦନ୍ତା ହାତୀ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ମୋରଡ଼ା ବ୍ଲକର ସମାଇଟି ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହିତ ଜଣେ ନାବାଳିକାକୁ କଚାଡ଼ି ମାରିଦେଇଥିଲା। ସେପଟେ ବେତନଟି ରେଞ୍ଜର ସୁନାହଜା ଗାଁରେ ହାତୀ ଆକ୍ରମଣରେ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ହାତୀପଲ ଘର ଭାଙ୍ଗିବା ସହିତ ଚାଷ ଜମି ନଷ୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଗତ କିଛି ମାସ ହେଲାଣି ପ୍ରତ୍ୟେକ ଦିନ ହାତୀ ଉପଦ୍ରବ ଲାଗି ରହିଛି। ହାତୀ ଆକ୍ରମଣରେ ଗତ 3 ମାସ ମଧ୍ୟରେ 15 ଜଣରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଇଏ ଦୁଇଟା ଭିନ୍ନ ଭିନ୍ନ କଥା, କିନ୍ତୁ ଦୁଇ ଜଣଙ୍କର ଏଥିରେ ଜୀବନ ଯାଇଛି। ପୁରା ଘଟଣା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ବଡ଼ ଦୁଃଖଦ ଘଟଣା। ହାତୀ ଆକ୍ରମଣରେ ଗତ କିଛି ଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 15 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଗତ 2 ମାସ 3 ମାସ ଭିତରେ। ତ ଆଜି ପୁଣି ଏଇଭଳି ଗୋଟେ ଘଟଣା ଘଟିଛି। ମଧ୍ୟରାତ୍ରିରେ ଯୋଉ ରାସଗୋବିନ୍ଦପୁର ରେଞ୍ଜର ମୋରଡ଼ା ବ୍ଲକ ସମାଇଡିହି ଗାଁରେ ଗୋଟେ ଝାଟି ମାଟି ଘର କରିକି ଗୋଟେ ଛୋଟ ପରିବାର, ଯୋଉ ପରିବାରରେ ବାପ ମା ଆଉ 3 ଛୁଆ ରହୁଥିଲେ, ସେ ଘରକୁ ଗତକାଲି ବିଳମ୍ବିତ ରାତିରେ ହାତୀ ଆକ୍ରମଣ କରିଥିଲା। ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଆଉ ତା ସହିତ ଯେତେବେଳେ ଘର ଭାଙ୍ଗିଗଲା, ସେମାନେ ପ୍ରାଣ ବିକଳେ, ଘରର ପରିବାର ଯୋଉମାନେ ଥିଲେ ସେମାନେ ପ୍ରାଣ ବିକଳେ ଅନ୍ୟତ୍ର ପଳାଇ ଯିବାକୁ, ଦୌଡ଼ିକି ପଳାଇ ଯିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ବାପ ମା ଦିଟା ଛୁଆ ଖସି ପଳେଇଥିଲେ ଏବଂ ମା ସହିତ ଏଇ ଝିଅ ଯୋଉ 5 ବର୍ଷର ନାବାଳିକା ଝିଅ ଥିଲା, ମା ପାଖରୁ ହାତୀ ତାର ଶୁଣ୍ଢରେ ଝିଅଟିକୁ ଟାଣି ନେଇଥିଲା ଆଉ ସେଇଟାରେ ହିଁ କଚାଡ଼ି ଦେଇଥିଲା, ଯାହାଫଳରେ ସେଇଟାରେ ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଦୁଃଖଦ ଘଟଣା, ଗୋଟେ ଛୋଟ ପିଲାଟାକୁ ଏଭଳି ହାତୀ ଦଳି ଦେଇଛି। ସେଇଭଳି ବେତନଟି ରେଞ୍ଜର ସୁନାହଜା ଗାଁରେ ମଧ୍ୟ ସମାନ ଢଙ୍ଗରେ ଯୋଉ ହାତୀ ପୋଲ ଅଛନ୍ତି, ସେ ହାତୀ ପୋଲ ଏଇ ଯୋଉ ଗୋଟେ ଘର ଭାଙ୍ଗିଥିଲା, ତା ଭିତରେ ଦେବ ଦେହୁରୀ ନାମକ ଜଣେ 62 ବର୍ଷ ବୃଦ୍ଧ ଥିଲେ, ତାକୁ ମଧ୍ୟ ଟାଣି ନେଇକି କଚାଡ଼ି ଦେଇଥିଲା। ତ ଦୁଇଟି ପୃଥକ ପୃଥକ ଘଟଣାରେ ଏଭଳି ହାତୀ ଦଳି ଦେଇଛନ୍ତି। ଏବେ ମୟୂରଭଞ୍ଜ ଜିଲ୍ଲାର, ସମଗ୍ର ମୟୂରଭଞ୍ଜ ଜିଲ୍ଲାର ଯୋଉ 26 ବ୍ଲକ ଅଛି, 26 ବ୍ଲକରେ ହାତୀଙ୍କର ଉତ୍ପାତ ଦିନକୁ ଦିନ ବଢିବାକୁ ଲାଗିଛି କହିବାକୁ ଗଲେ ହବନି। ଦିନେ କେବେ କୋଉ ଦିନ ରାସଗୋବିନ୍ଦପୁର ରେଞ୍ଜ ତ କୋଉ ଦିନ ମୋରଡା ରେଞ୍ଜ ତ କୋଉ ଦିନ ଆପଣଙ୍କର ଯୋଉ ସାରସକଣା ବ୍ଲକ, ବାଙ୍ଗିରିପୋଷି ବ୍ଲକ, ଏସବୁ ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ହାତୀ ଯୋଉ ଜଙ୍ଗଲୀ ଦନ୍ତା ହାତୀ କିମ୍ବା ହୁଅନ୍ତୁ କିମ୍ବା ହାତୀ ପଲ, ହଠାତ୍ କେତେବେଳେ ଗାଁର ଯୋଉ ଗାଁ ହାଟରେ ବୁଲିବାକୁ ଲାଗିଲାଣି, ସହରର ରାସ୍ତାରେ ବୁଲିବାକୁ ଲାଗିଲାଣି।
ଠିକ ଅଛି,
ଏଇଭଳି ପରିସ୍ଥିତିରେ ହାତୀକୁ ଘଉଡେଇବା ପାଇଁ ମଧ୍ୟ
ଯାହାକୁ ନେଇ ସମସ୍ତେ ଭୟଭୀତ ରହିବା ବି ସ୍ୱାଭାବିକ କଥା। ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।
Quickly cut across to Jet Airways. Founder Naresh Goyal has been arrested by the ED in a 538 crore bank fraud case. Goyal has been taken into custody under the Prevention of Money Laundering Act following a long session of questioning at the central agency's office. In fact, Naresh Goyal has been booked now for causing wrongful loss of 538 crores to the banks. He's also been produced before court where the ED has demanded his 14-day custody. ED has said that nearly 9 crores was diverted from the loan amount to pay personal loans, adding that economic offences are done in a planned manner between 2011 and 2019. The FIR in the case was registered by the CBI in May this year. CBI has conducted several searches at 7 locations in Mumbai, including Goyal's residence and offices earlier this year.
भारतीय किसान यूनियन की एक बैठक है यहाँ पे एक्सप्रेसवे पे जीरो पॉइंट पे, और उनकी जो कुछ डिमांड्स नोएडा प्राधिकरण और जिला प्रशासन से रिलेटेड है, वो अपनी डिमांडों को लेकर के कुछ ज्ञापन देने का उनका कार्यक्रम है, जिस संदर्भ में यहाँ भारतीय किसान यूनियन के अलग-अलग क्षेत्रों से अलग-अलग लोग यहाँ पे काफ़ी संख्या में इकट्ठा हुए। इसको दृष्टिगत रखते हुए हमारी पुलिस की डिप्लॉयमेंट है और सभी जो अथॉरिटीज़ हैं, प्राधिकरण हैं, सबके साथ इनकी वार्ता हो रही है और सकुशल वार्ता निकलेगी और जो भी इनकी डिमांड्स होंगी, जो भी ज्ञापन देना होगा, वो उनको अथॉरिटीज़ को प्रस्तुत करेंगे। धारा 144 जैसे लागू है, उसके खिलाफ कोई ऐसे प्रदर्शन हो रहा है तो जरूर इसमें विधिक रूप से जो भी कार्रवाई बनती है वो उनकी करी जाएगी। अभी कोई फिक्स टाइम नहीं है, पर जैसे ही इनको कुछ ज्ञापन वगैरह देना है अपना अथॉरिटी को, वो ज्ञापन जैसे देंगे उसके बाद ये धरना समाप्त हो जाएगा।